ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଭିଡ଼ିଓରେ ଦ ହିନ୍ଦୁକୁ ଭଲସେ କଭର୍ କରିବା ଆଣ୍ଡ ତା'ର pre and main point of ଭ୍ୟୁରେ ଆମର ଯାହା ବି କିଛି କୋଶ୍ଚିନ୍ ବନିବ, ଆମେ ତାକୁ ଦେଖିବା। ତ ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ଆର୍ଟିକଲ୍ ହେଉଛି ଶ୍ରୀନଗର ଉପରେ। ଶ୍ରୀନଗର ପାଇଁ 980 କୋଟି ସାଙ୍କସନ୍ ହେଇଛି। କ'ଣ ପାଇଁ ନା ଆମର ସ୍ମାର୍ଟ ସିଟି ପ୍ରୋଜେକ୍ଟ ଉପରେ। ଓକେ, ତ ଏଇ ସ୍ମାର୍ଟ ସିଟି ପ୍ରୋଜେକ୍ଟ କହିଲେ କ'ଣ, ଆମେ ତାକୁ ଡିଟେଲ୍ସ ଆନାଲିସିସ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଜାମ୍ମୁ କାଶ୍ମୀର ମାନେ ଶ୍ରୀନଗର ଗୋଟେ ଆମର କ'ଣ the historical and cultural character of Srinagar। ମାନେ ଏଇଠି ଆମର କ'ଣ ବହୁତ ସାରା ହିଷ୍ଟୋରିକାଲ ଆଣ୍ଡ କଲଚରାଲ କ୍ୟାରେକ୍ଟର ହେଇଛି। ଏଇଟା କ'ଣ ନା ଶ୍ରୀନଗର ଗୋଟେ ଆମର ଟୁରିଷ୍ଟ ପ୍ଲେସ୍ ମଧ୍ୟ ବି ଆମେ କହିପାରିବା। ତ ଏଇ ଟୁରିଷ୍ଟ ପ୍ଲେସ୍କୁ ଆମେ ମାନେ ଟୁରିଷ୍ଟକୁ ଆଟ୍ରାକ୍ଟିଭ୍ କରିବା ପାଇଁ, ତ ଯେଉଁଠୁ ଅଧିକା ମାନେ ଇକୋନୋମି ବି ଜେନେରେଟ୍ କରିହେବ, ତ ସେଇଥିପାଇଁ କ'ଣ ଏଇଠି 980 କୋଟି ସାଙ୍କସନ୍ ହେଇଛି ଶ୍ରୀନଗରର ଡେଭଲପମେଣ୍ଟ ପାଇଁ। ତ ଏଇଠି ଆମର କ'ଣ କ'ଣ ଦେଖାଯିବ? ତ ଏଇଠି ଆମର କ'ଣ ହେବ ନା ଆମର ଯେମିତି ଦେଖୁଥିବେ ଲେଖା ହେଇଛି, ଆମର ୱାଟର ଟ୍ରାନ୍ସପୋର୍ଟ ଉପରେ ମାନେ କାମ ହେବ। ତାପରେ conservation of heritage sites, development of pedestrian, ମାନେ ଚାଲିବା ପାଇଁ ସବୁ ଯେଉଁ ଆମର ଥାଏ ମାନେ ୱାକ୍ we ଥାଏ, ତା ଉପରେ ବି ଡେଭଲପମେଣ୍ଟ କରାଯିବ। ଏଇସବୁ ଉପରେ ଆମର ମାନେ ପ୍ରୋଜେକ୍ଟଟା ବନା ହେଇଛି। ତ କ୍ୱେଶ୍ଚିନ୍ ଆସୁଛି, ତ ଏଇଠି ଇମ୍ପୋର୍ଟାଣ୍ଟ କ'ଣ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ବେସିକାଲି ୟାର ଷ୍ଟାଟିକ୍ ପାର୍ଟଟା। ତ ଚାଲନ୍ତୁ ଦେଖିବା ଆମେ ୟାର ଷ୍ଟାଟିକ୍ ପାର୍ଟ କ'ଣ କହୁଛି। ତ ଯଦି ଆମେ ଷ୍ଟାଟିକ୍ ପାର୍ଟ ଉପରେ କଭର୍ କରିବା, ଦେନ୍ କ'ଣ ଆମର ଏଇ ଯେଉଁ ଅଛି ସ୍ମାର୍ଟ ସିଟି ପ୍ରୋଜେକ୍ଟଟା, ଏଇଟା କ'ଣ ଗୋଟେ ସ୍ମାର୍ଟ ସିଟି ମିଶନ ଅଣ୍ଡରରେ ବି ଆସୁଛି। ତ କ୍ୱେଶ୍ଚିନ୍ ଆସିପାରେ, ଯେହେତୁ ଆମର ନ୍ୟୁଜ୍ରେ ଅଛି, ତ କ୍ୱେଶ୍ଚିନ୍ ଆସିପାରେ, "What is smart city mission?" ଆସିପାରେ। ତ ଦେଖ, ଲେଖା ହେଇଛି କି it is a centrally sponsor scheme। ଆଚ୍ଛା, ଲେଖା ହେଇଛି କି ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ୟା ମାନେ କ'ଣ? ଆପଣ ଦେଖିଥିବେ ଗୋଟେ ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଆଉ ଗୋଟେ ଅଛି ଆମର ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍। ଦେଖନ୍ତୁ, ଯେଉଁଟା ଆମର ଅଛି ସେଣ୍ଟ୍ରାଲି ସେକ୍ଟର ସ୍କିମ୍, ତାମାନେ ଟୋଟାଲ ଫଣ୍ଡିଂ ସେଣ୍ଟର ତରଫରୁ ହିଁ ହେବ। ଆଉ ଯେଉଁ ଅଛି ଆମର ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ତାମାନେ ସେଇଠି ଯେଉଁ ଫଣ୍ଡିଂ ହେବ ସେ ପ୍ରୋଜେକ୍ଟ ପାଇଁ କିଛି ଫଣ୍ଡିଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ ଆଣ୍ଡ ଆଉ କିଛି ଫଣ୍ଡିଂ ଆମର ଷ୍ଟେଟ୍ କରିବ। ତ 2015ରେ ଆମର ଏ ମିଶନ ଲଞ୍ଚ କରାଯାଇଥିଲା। ତ ଏଇୟାର ଏମ୍ କ'ଣ ଥିଲା କି ଆମର ନା ଟ୍ରାନ୍ସଫର୍ କରାଯିବ 100ଟା city to provide the necessary care infrastructure and clean and sustainable the environment। ତ ଏଇଟା ତାର ମାନେ ମିଶନ ଥିଲା ଆମର ଏଇ ସ୍ମାର୍ଟ ସିଟି ମିଶନ। ତ ଦେଖିବା ତାର ଏମ୍ କ'ଣ। ତ ସ୍ମାର୍ଟ ସିଟି ମିଶନର ଏମ୍ ହେଉଛି to meet the aspirations of India's population living in cities through various urban development projects। ତ ଆମର ଭାରିୟସ୍ ଅଲଗା ଟାଇପ୍ର ଆମେ ଉର୍ବାନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ କରିକି ଆମେ କେମିତି ଆମର ଯେଉଁ ପପୁଲେସନ୍ ଅଛି ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯଦି ଦେଖିବା ନା ସ୍ମାର୍ଟ ସିଟି ମିଶନର କ'ଣ କ'ଣ ଏଠି ଫିଚର୍ସ ଅଛି, ତ ଦେଖିବା ତା ଯେଉଁ ଫିଚର୍ସ ରହୁଛି, ଏଥିରେ କ'ଣ କ'ଣ ଆମର ଇନକ୍ଲୁଡ଼ ଅଛି ନା ଆମର ଅଛି ସିଟି ରିଡେଭଲପମେଣ୍ଟ। ଆମର କିଛି ସିଟି ଅଛି ଯେଉଁଗୁଡ଼ା ଆମର ମାନେ ଅଣ୍ଡର ଡେଭଲପମେଣ୍ଟରେ ଅଛି, ଆମେ ତାକୁ ଡେଭଲପମେଣ୍ଟ କରିବା। ଯେଉଁଗୁଡ଼ା ଆମର ମାନେ ବ୍ୟାକୱାର୍ଡ଼ରେ ଅଛି, ତା ସହ ସିଟିର ଆମେ ଇମ୍ପ୍ରୁଭମେଣ୍ଟ ବି କରିବା ଆଣ୍ଡ ସିଟିର ଏକ୍ସଟେନସନ୍ କରିବା, ମାନେ ଗ୍ରୀନ୍ ଫିଲ୍ଡ ଡେଭଲପମେଣ୍ଟ ବି କରାଯିବ। ଏଇ ସ୍ମାର୍ଟ ସିଟି ମିଶନର ତାର ସବୁ ଫିଚର୍ସ ଗୁଡ଼ା। ତ ବେସିକାଲି ଏଇ ଯେଉଁ ସ୍ମାର୍ଟ ସିଟି ମିଶନ ଅଛି, ଇଏ କାହା ଉପରେ ଫୋକସ୍ କରୁଛି? ମେନ୍ ଜିନିଷ କ'ଣ, ମାନେ କ'ଣ କ'ଣ ଆମେ ଏଇ ପ୍ରୋଜେକ୍ଟରେ ଏଇଠି ଦେଖିବା, ମାନେ କାମ କରିବା। ତ ଲେଖା ହେଇଛି କି ଏଇଠି ଆମର ୱାକ୍ ୱେଜ୍ ବନୁଛି ଆଣ୍ଡ ପେଡେଷ୍ଟ୍ରିଆନ୍ କ୍ରସିଂ ବନୁଛି। ଏଇ ସ୍ପେସିଆଲି ପର୍ଟିକୁଲାର ଆମେ ଯେଉଁ ଶ୍ରୀନଗରର ଏଇ ଯେଉଁ ଦେଖିଲେ କି 980 ଯେଉଁ କ୍ରୋଡ଼ ସାଙ୍କସନ୍ ହେଇଛି, ତ ୱେଷ୍ଟ ମ୍ୟାନେଜ୍ ସିଷ୍ଟମ୍ କିଛି କଥା ମାନେ କାମ କରାଯିବ। ତାପରେ cycling tracks and traffic management also। ତ ଏଇସବୁ ଜିନିଷ ଉପରେ ଆମର ଏଇ ପ୍ରୋଜେକ୍ଟ ଅଧିକା ଫୋକସ୍ କରୁଛି। ତା ସହ ଯେମିତି ଦେଖିଲା ଆମେ କି ୱାଟର ଟ୍ରାନ୍ସଫର୍, ଆମର ହେରିଟେଜ୍ ସାଇଟ୍ସକୁ ଆମର ପ୍ରିଜର୍ଭ କରିବା, ଏଇସବୁ ମଧ୍ୟ ଇନକ୍ଲୁଡ଼ ରହୁଛି ଆମର ଏଇ ପ୍ରୋଜେକ୍ଟରେ। ତ ଦେଖନ୍ତୁ, ସ୍ମାର୍ଟ ସିଟି ଯେହେତୁ ଏଇଟା ଆମର ଏବେ ନ୍ୟୁଜ୍ରେ ଅଛି, ତ କ୍ୱେଶ୍ଚିନ୍ ପଚାରି ଦେଇପାରେ ନା what is smart city mission and ତାର ଏମ୍ କ'ଣ ଆଣ୍ଡ ତାର ଫୋକସ୍ କ'ଣ ପଚାରି ଦେଇପାରେ। ତ ତା ଉପରେ ଅପଡ଼େଟ୍ ରହିବା ନିହାତି ଜରୁରୀ। ତାପରେ ଯିବା ଦ ହିନ୍ଦୁର ନେକ୍ସଟ ଆର୍ଟିକଲକୁ। ଲେଖା ହେଇଛି କ'ଣ ନା Andaman and Nicobar seeks GI tag for Nicobari Hodi boat। ଦେଖ, ଗୋଟେ ନାଁ ଅଛି କ'ଣ, ନିକୋବରୀ ହୋଡ଼ି ବୋଟ୍। ଏ ଯେଉଁ ନିକୋବରୀ ହୋଡ଼ି ବୋଟ୍ ଅଛି, ଏଇଟା କ'ଣ? ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ବୋଟ୍ଟା ଅଛି, ଏଇଟା ଗୋଟେ ହୋଡ଼ି ବୋଟ୍। ତ ତା ଆଗରୁ ଦେଖିବା ଆମର କ'ଣ ଲେଖା ହେଇଛି ନ୍ୟୁଜ୍ରେ, ତାପରେ ଆମେ କିଛି ଫ୍ୟାକ୍ଟସ୍ ୟା ଉପରେ ଦେଖିବା। ତ ଆମର ଦେଖୁଥିବେ, ଆମର ଲେଖା ହେଇଛି କ'ଣ ନା ଏଇଟା ଗୋଟେ କ'ଣ, the Hodi is the Nicobari tribes traditional craft। ଆପଣ ଦେଖୁ ଲେଖା ହେଇଛି। ତ ହୋଡ଼ି କ'ଣ? ଏଇଟା ଏମାନଙ୍କର ଯେଉଁ ଆମର ନିକୋବରୀ ଟ୍ରାଇବ୍ସ ଅଛନ୍ତି, ମାନେ ଆଣ୍ଡାମାନ ନିକୋବରରେ, ତ ସେଇ ଟ୍ରାଇବ୍ଙ୍କର ଏଇଟା ଗୋଟେ ଟ୍ରାଡ଼ିସନାଲ୍ କ୍ରାଫ୍ଟ।
ମାନେ ତାଙ୍କର ଆମେ କହିବା ତାଙ୍କ ବାପା, ତାଙ୍କ ପିତୃପୁରୁଷ, ତାଙ୍କର ସେଇ ପୂର୍ବ କାଳରୁ ଏଇ ଟାଇପ୍ର ବୋଟ୍ ସେମାନେ ଚଲେଇ ଆସୁଛନ୍ତି। ଆଣ୍ଡ ତା ପାଇଁ ସେମାନେ GI tag ଉପରେ ମାନେ ଚାହିଁଛନ୍ତି କ'ଣ, ଡିମାଣ୍ଡ କରିଛନ୍ତି କି ତାଙ୍କର ଯେଉଁ ବୋଟ୍ଟା ଅଛି ୟାକୁ GI tag ମିଳୁ। ତ GI tag ମିଳିଲା ପରେ ଜିନିଷ କ'ଣ ହୁଏ ଆମେ ଜାଣିଛନ୍ତି, ତାର ଯେଉଁ ପ୍ରଡ଼କ୍ଟର ଭ୍ୟାଲ୍ୟୁ ବହୁତ ବଢ଼ିଯାଏ। ଆଣ୍ଡ ଏଇଟା ଗୋଟେ ପିଓରିଟି ଆମେ ଜାଣିପାରିବା। ଦେଖୁଥିବେ ଆମର GI tag କ'ଣ ଆମର ଭେଜିଟେବୁଲ୍ସ ଉପରେ, ଫ୍ରୁଟ୍ସ ଉପରେ, ତ ଆମର ସବୁଥିରେ ବି ମିଳୁଛି। ତାମାନେ କ'ଣ ତା ଯେଉଁ ପିଓରିଟିଟା ଏଇଟା ଗୋଟେ କ୍ଲାରିଫାଇ ହେଇଯାଏ। ତ ଏଇଠି କ'ଣ ଆମର ଯେଉଁ ନିକୋବରୀ ଟ୍ରାଇବ୍ସ ଅଛନ୍ତି ସେଇମାନଙ୍କର ଏଇଟା ଗୋଟେ ଟ୍ରାଡ଼ିସନାଲ୍ କ୍ରାଫ୍ଟ। ଆଣ୍ଡ ଆମର ଯେଉଁ ଆଣ୍ଡାମାନ ଆଣ୍ଡ ନିକୋବର ଅଛି ସେଇମାନେ ଡିମାଣ୍ଡ କରିଛନ୍ତି ତାଙ୍କର ଏଇ ନିକୋବରୀ ବୋଟ୍କୁ ମାନେ GI tag ମିଳୁ। ଓକେ, ତ ଯଦି ଆମେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଦେଖିବା ତ ଆମର କ'ଣ ହେଉଛି ନା ଏଇ ଯେଉଁ ନିକୋବରୀ ବୋଟ୍ ଅଛି ବେସିକାଲି ଆମର କ'ଣ ନା ମାନେ ସେଇ ଗଛକୁ ମାନେ ଗଛକୁ କାଟିକରି ବନାଯାଏ ଯେଉଁ ଗଛର ମାନେ ବୟସ 60 to 80 years old ହେଇଥିବ। ମାନେ ଆପଣ ବୁଝିପାରୁଥିବେ କି ଗୋଟେ ଗଛ ବିଲକୁଲ ପୁରୁଣା ହେଲା ପରେ ହିଁ ତାକୁ କାଟିକରି ଏଇଠି ବନାଯାଏ। ଆଣ୍ଡ ବେସିକାଲି ଲେଖା ହେଇଛି କି ହୋଡ଼ିସ୍ ଆର୍ ୟୁଜ୍ଡ, କ'ଣ ପାଇଁ ୟୁଜ୍ କରାହୁଏ ନା transporting of people and goods from one island to another। ମାନେ ସେ ପିପୁଲ୍ସକୁ ବି ଆଣ୍ଡ ଏଇଥିରେ କ'ଣ ଆମେ ଗୁଡ୍ସକୁ ବି, ତାଙ୍କର ଯାହା ବି ଗୁଡ୍ସ ଅଛି, ତାଙ୍କର ଯାହା ବି କିଛି ମ୍ୟାଟେରିଆଲ୍ସ ଅଛି, ତାଙ୍କୁ ସେ ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ ସେମାନେ ଇଜିଲି ତାକୁ ସେ ଟ୍ରାନ୍ସପୋର୍ଟ କରିବେ। ତ ଏଇ ଆର୍ଟିକଲରୁ ଏବେ କ୍ୱେଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ କ'ଣ। ତ ମୁଁ ସମସ୍ତଙ୍କୁ କହିବି ସମସ୍ତେ ଭିଡ଼ିଓକୁ ପୋଜ୍ କରିକି ତାକୁ ନୋଟ୍ସ ବନାନ୍ତୁ। ଆମର ପ୍ରଥମ ଜିନିଷ କ'ଣ ନା ଫାଷ୍ଟ ଆମର ଇମ୍ପୋର୍ଟାଣ୍ଟ ହେଉଛି ନା this is the first application from union territory। ନା ପ୍ରଥମ ଥର ପାଇଁ ଗୋଟେ ଅଛି ଆମର UT Andaman Nicobar ଯେ ଡିମାଣ୍ଡ କରିଛି କ'ଣ ନା GI tag ପାଇଁ, ପ୍ରଥମ ଜିନିଷ ଫାଷ୍ଟ ଆମର ମାନେ UT। Second ଜିନିଷ କ'ଣ ନା Hodi is the Nicobari tribes traditional craft। ତ ହୋଡ଼ି କ୍ୱେଶ୍ଚିନ୍ ପଚାରିପାରେ କି ହୋଡ଼ିଟା କେଉଁ ଟ୍ରାଇବ୍ଙ୍କର ଆମର ଟ୍ରାଡ଼ିସନାଲ୍ କ୍ରାଫ୍ଟ, ତ ସେ ଆମର ନିକୋବରୀର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ ଆମର ମାନେ ପଏଣ୍ଟ ହେଉଛି କି required 60 to 80 years old tree, ଯେଉଁଠି ମୁଁ ଆମକୁ କହୁଥିଲି ମୁଁ ଏଇଠୁ 60ରୁ 80 ବର୍ଷର ପୁରୁଣା ଗଛକୁ ଏଇଠି ପ୍ରାୟ ୟୁଜ୍ କରାହୁଏ ମାନେ ଏଇ ବୋଟ୍କୁ ବନେଇବା ପାଇଁ। ନେକ୍ସଟ କ'ଣ ନା Hodi used for transporting of peoples and goods। ଏଇଠି ଆମର ପିପୁଲ୍ସ ଆଣ୍ଡ ଗୁଡ୍ସ ତା ସହ ଫିସିଂ ଆଣ୍ଡ ତାର ରେସିଂ ପର୍ପଜ୍ରେ ବି ବନାଯାଏ। ଦେଖନ୍ତୁ ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ବି କିଛି କ୍ୱେଶ୍ଚିନ୍ ଆସୁଛି ଦେଖିବାକୁ ମିଳୁଛି, ଦେନ୍ ଆମେ ତାକୁ ଆଡ଼୍ କରିପାରିବା। ଆଣ୍ଡ ଦେନ୍ କ'ଣ ଦେଖିବା ଆମେ କି ଆମେ ଯେଉଁ କହୁଛେ GI tag, basically GI ଟ୍ୟାଗ୍କୁ ଆମର ଗଭର୍ଣ୍ଣ କିଏ କରେ ହେଲା। ଯେତେବେଳେ ଆମକୁ କ୍ୱେଶ୍ଚିନ୍ ଅଛି କି GI tag recently ନ୍ୟୁଜ୍ରେ ଅଛି ତ କ୍ୱେଶ୍ଚିନ୍ ପଚାରିପାରେ। ତ GI tag ଆମର ଗଭର୍ଣ୍ଣ କରେ Geographical Indications of Goods Act 1999। ମୁଁ ଆଉ ଥରେ କହୁଛି Geographical Indications of Goods Act 1999। Okay, ସିଏ କ'ଣ ଆମର GI ଟ୍ୟାଗ୍କୁ ସିଏ ଗଭର୍ଣ୍ଣ କରେ, କିନ୍ତୁ ଏଟାକୁ ଇସ୍ୟୁ କିଏ କରେ? ଇସ୍ୟୁ କରେ ଆମର ନା ଆମର ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ ରେଜିଷ୍ଟ୍ରି। ତ ଏଇଟା ଆମର ଅଛି ଚେନ୍ନାଇରେ। ତ ଭଲସେ ମନେ ରଖ, ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ ରେଜିଷ୍ଟ୍ରି ସେ ତାକୁ ଇସ୍ୟୁ କରେ ଆମର GI ଟ୍ୟାଗ୍କୁ। ଓକେ, ଦେଖନ୍ତୁ ଆମେ ସେତିକି କଭର କରୁଛେ ଯେତିକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ। ତ ଅଧିକା ଭିଡ଼ିଓ ମାନେ ଲେନ୍ଦି କରିକି କିଛି ଲାଭ ନାହିଁ, ତ ଯେତିକି ଦରକାର ଆମକୁ ଆମେ ସେତିକି କଭର କରିବା। ତ ଏବେ ଆସ ନେକ୍ସଟ ଆର୍ଟିକଲକୁ, two iconic battles and a massive infrastructure upgrade। ଏଇଟା କ'ଣ ଦେଖ, ସମସ୍ତେ ଦେଖିଦିଅ, ଏଠି ଲେଖା ହେଇଛି ଆମର କ'ଣ ନା on November 16 and the Battle of Rezang La ଗୋଟେ ଅଛି, ଗୋଟେ ଅଛି ଆମର ବ୍ୟାଟଲ୍ ଅଫ୍ ୱାଲୁଙ୍ଗ। ଏଇଟା କ'ଣ ଆମର ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ହେଇଥିଲା। ତ ଏବେ କ'ଣ ହେଉଛି ନା ଆମେ ତାର 60 ଆନିଭର୍ସରୀ ବନାଉଛେ। ଓକେ, ମାନେ 60 ବର୍ଷ ପୁରିଗଲା ଏଇ ଯୁଦ୍ଧକୁ, ଆମର Battle of Walong and Battle of ଆମର ରେଜେଙ୍ଗଲା। ଠିକ୍ ଅଛି, ରେଜେଙ୍ଗଲା ଆମର ବେସିକାଲି ଏପିରେ ଅଛି, ମାନେ ଅରୁଣାଚଳ ପ୍ରଦେଶ ଗୋଟେ ଏରିଆ ଅଛି ଆମର ୱାଲଙ୍ଗ, ସେଇପଟ ସାଇଡ଼୍ରେ ଆମର ଏଇଟା ହେଇଥିଲା, ତ ମାନେ ଇଏ ହେଇଥିଲା। ତ ଏଇଟା ଆମର ନ୍ୟୁଜ୍ କ'ଣ ଅଛି ଦେଖ, ନ୍ୟୁଜ୍ରେ କ'ଣ ଅଛି ଆମେ ଦେଖୁଛେ କି ଆମର ଯେତେବେଳେ ଇଣ୍ଡିଆ ଚାଇନା ବର୍ଡ଼ର ଅଛି, ଆମର ଯେଉଁ LAC ଅଛି ସେଇଠି କ'ଣ ଆମର ଏଇଟା LAC ଅଛି, ତ ଏଇପଟେ ଆମର ଚାଇନା, ଏଇପଟେ ଆମର ଇଣ୍ଡିଆ। ଓକେ, ତ ଚାଇନା କ'ଣ କରୁଛି ଏବେ ତା ଏରିଆରେ ସେ କ'ଣ କରୁଛି ନା ସେ ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରୁଛି, ମାନେ ବହୁତ ସାରା ସେ ରୋଡ଼ ବନଉଛି, ତ ବହୁତ ସାରା ସେ ଟନେଲ୍ ବନଉଛି, ଏବେ ସେ ବହୁତ ସାରା ତାକୁ ମାନେ ଡେଭଲପ୍ କରୁଛି। ତ ଆମେ ଦେଖିଛେ କି 60 ବର୍ଷ ଆନିଭର୍ସରୀ ପୁରିଲା ପରେ ବି ନା ଇଣ୍ଡିଆ ଆଣ୍ଡ ଚାଇନାର ରିଲେସନ୍ ସେମ୍ ଅଛି, କିଛି ବି ଚେଞ୍ଜ ହେଇନି। ତ ଯେତେବେଳେ ଚାଇନା ତାର ମାନେ LAC ପୂର୍ବରୁ ଏତେ ସବୁ ବନଉଛି, ତ ଇଣ୍ଡିଆ ବି କିଛି କମ୍ ନୁହଁ, ଇଣ୍ଡିଆ ବି ଏବେ ସେ ବହୁତ ସାରା ମାନେ କରୁଛି। ଲେଖା ହେଇଛି ଏଇଠି ଆମର କ'ଣ ନା ଲେଖା ହେଇଛି ଆମର the Border Roads Organisation ଆମର ଲେଖା ହେଇଛି ସେ ଆମର 8 ମାନେ 18ଟା ପ୍ରୋଜେକ୍ଟ କରୁଛି। କ'ଣ ପାଇଁ ନା ଆମର କଣ୍ଟ୍ରିର ଆମର ଡେଭଲପମେଣ୍ଟ ପାଇଁ, ମାନେ ସିକ୍ୟୁରିଟି, ବର୍ଡ଼ର ସିକ୍ୟୁରିଟିକୁ ସେ ଆଉ ଡେଭଲପମେଣ୍ଟ କରିବା ପାଇଁ। ତ ଏଠି କ୍ୱେଶ୍ଚିନ୍ ଆସୁଛି, ଦେଖ ଏଇଠି ଆମର କ୍ୱେଶ୍ଚିନ୍ କ'ଣ ବନିପାରେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ସାର୍ ଯେଉଁ BRO ଅଛି, ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍, ଏଇଟା ଆମର ମାନେ ଆମେ ବୁଝିଗଲେ କି ଏ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ତାକୁ କରୁଛି କି ତାକୁ BRO କରୁଛି। ତ ଏ BRO କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି? ତ ଆସୁଛି Ministry of Road Transport and Highways, ତା ଅଣ୍ଡରରେ ଇଏ ଆସୁଛି। ମୁଁ ଆଉ ଥରେ କହୁଛି କି ଆମର 16 ଆନିଭର୍ସରୀ କାହାର ବନା ହେଉଛି ନା ଆମର ବ୍ୟାଟଲ୍ ଅଫ୍ ୱାଲୁଙ୍ଗ ଆଣ୍ଡ ରେଜେଙ୍ଗଲାର। ତ ଲେଖା ହେଇଛି, ଆପଣ ଦେଖୁଥିବେ। ଆଣ୍ଡ ମୁଁ କହିବି କି ଲିଙ୍କରେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି ଆମର ଟେଲିଗ୍ରାମର, ତ ସେଇଠି ଯିବେ, ଆପଣଙ୍କୁ ପୁରା PDF ସେଠି ମିଳିଯିବ। ଓକେ, ତ ଏବେ ଆମେ ଦେଖିବା ନା ଆମର ଯେଉଁ ଥିଲା Battle of Walong and Battle of Rezang La, ଏଇଟା କ'ଣ? ତ GS 1 point of ଭ୍ୟୁରେ ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଦେଖିବା କ'ଣ ଅଛି ଆମର। ଦେଖ ବେସିକାଲି କ'ଣ ହେଉଛି ନା ଆମର ଯେଉଁ ବ୍ୟାଟଲ୍ ଅଫ୍ ୱାଲଙ୍ଗ ଥିଲା, ଏଇଠି କ'ଣ ନା ଇଣ୍ଡିଆନ୍ ସୋଲଜର୍ସ ମାନେ 27 ଦିନ ପର୍ଯ୍ୟନ୍ତ, 27 ଡେଜ୍ ପର୍ଯ୍ୟନ୍ତ ସେମାନେ ଲଢ଼େଇ କରିଥିଲେ ମାନେ ଚାଇନା ସହ। ତ ଏଇଟା ବି ମାନେ 3000ରୁ 14,000 ଫିଟ୍, ମାନେ ବୁଝିପାରୁଥିବେ କେତେ ହାଇ ଅଲ୍ଟିଟ୍ୟୁଡ଼ରେ ଆମେ ଲଢ଼େଇ କରୁଥିଲେ। ତ ଏଇଟା ବ୍ୟାଟଲ୍ ଅଫ୍ ୱାଲଙ୍ଗ ହେଇଥିଲା। ସେଇଭଳିଆ ବ୍ୟାଟଲ୍ ଅଫ୍ ରେଜେଙ୍ଗଲା ବି ଆମର ଯେଉଁ 13 ଅଛି ମାନେ କୁମାଉ ଅଛି, ସେ କୁମାଉ ରେଜିମେଣ୍ଟ ତରଫରୁ ଲଢ଼ା ହେଇଥିଲା। ତ ସେଇଠି ଆମର ମେଜର ସୈତାନ ସିଂ ଥିଲେ, ସମସ୍ତେ ଶୁଣିଥିବ ସୈତାନ ସିଂ, ସେ ପାଖାପାଖି 40 ଦିନ ଧରିକି ଲଢ଼େଇ କରିଥିଲେ ଏକୁଟିଆ। ଆଣ୍ଡ ତାପରେ ତାଙ୍କର ଡେଥ୍ ହେଇଥିଲା। ଆଣ୍ଡ ତାଙ୍କର ଡେଥ୍ ହେଲା ପରେ ତାଙ୍କୁ ପରମବୀର ଚକ୍ର ମଧ୍ୟ ମିଳିଥିଲା। ଓକେ, ତ ସେ ଚାର୍ଲି କମ୍ପାନୀରୁ ଥିଲେ, ଆମର ଲେଖା ହେଇଛି, ତମେ ଏଠି ଦେଖିପାରିବ। ଏଠି ଲେଖା ହେଇଛି କି ଆମର Major Shaitan Singh and 114 troops of the Charlie Company of 13 Kumaon fought till last bullet and last breath. ତ ସେମାନେ 40 ଦିନ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ, ସେଟା ପୁଣି 18,000 ଫିଟ୍ ଉପରେ ହେଲା। ତ ବେସିକାଲି କ'ଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ୱାଲଙ୍ଗ ଆଣ୍ଡ ରେଜେଙ୍ଗଲା ତାକୁ ଦେଖିବା ନିହାତି ଦରକାର। ଆଣ୍ଡ ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରେ ବି ମନେ ରଖିବ କି ତାର ଆମେ 16 ଆନିଭର୍ସରୀ ଆମେ ଏବେ ପାଳନ କରୁଛେ। ଓକେ, ତ ଏଇ ଆର୍ଟିକଲରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଯିବା ଆମେ ନେକ୍ସଟ ଆର୍ଟିକଲକୁ। ଆଉ ହଁ, ଗୋଟେ ଜିନିଷ ଅଛି, ଯଦି କ୍ୱେଶ୍ଚିନ୍ ପଚାରୁଛି କି ଆମର ଯେଉଁ ବ୍ୟାଟଲ୍ ଅଫ୍ ୱାଲଙ୍ଗ ଏଇଟା ଆମର କେଉଁଠି ହେଇଥିଲା, ତ ଗୋଟେ ରିଭର ଥିଲା ଯାହା ନାଁ ହେଉଛି ଲୋହିତ ରିଭର। ଠିକ୍ ଅଛି, ଏ ଯେଉଁ ଲୋହିତ ରିଭର, LOHIT, ଏ ଯେଉଁ ଲୋହିତ ରିଭର ଏଇ ପାଖରେ ଆମର ଏଇ ବ୍ୟାଟେଲଟା ହେଇଥିଲା। କାହିଁକିନା ଲୋହିତ ରିଭର ବି ଏବେ ନ୍ୟୁଜ୍ରେ ଅଛି, ତ ଏଇଟାକୁ ବି ଟିକେ ଇଣ୍ଟରଲିଙ୍କ କରୁଥିବ। ଏବେ ଆସ ଆମର ନେକ୍ସଟ ଆର୍ଟିକଲ ଉପରକୁ। ଲେଖା ହେଇଛି କି 67%, 67% drop in PM Kisan pay out in 3 years। ମାନେ ଏଇ 3 ବର୍ଷ ଭିତରେ, ରିସେଣ୍ଟ 3 ବର୍ଷ ଭିତରେ ଆମର ଯେଉଁ PM କିଷାନ ଯେଉଁ ଅଛି, ଯେଉଁ ସ୍କିମ୍ ଥିଲା, ସେ ସ୍କିମ୍ ଅଣ୍ଡର ଏବେ କ'ଣ ନା 1670%, ମାନେ 67% ଏବେ ଆମର ଯାହା କିଛି ମିଳୁଥିଲା ଫାର୍ମର୍ସକୁ, ମାନେ ଯାହା କିଛି ଫାଇଦା ମିଳୁଥିଲା, ସେଇଟା ଏବେ ଡାଉନ୍ ହେଇଯାଇଛି, ଏବେ ସିଏ ଲସ୍ ହେଇଯାଇଛି। ତ ଏଇଠି ଦେଖୁଥିବେ ଆମର ଡାଟା ଅଛି, ଯେମିତି ଆମର ଯେଉଁ ସ୍କିମ୍ ଅଣ୍ଡରରେ ମହାରାଷ୍ଟ୍ରକୁ ଫାଷ୍ଟ ଯେଉଁ ଥିଲା ଆମର ଇନଷ୍ଟଲମେଣ୍ଟ ସେଇଠି ମିଳିଥିଲା ପାଖାପାଖି 110 କୋଟି। ଆଣ୍ଡ ଏବେ ଯେଉଁ ମିଳିଲା ରିସେଣ୍ଟ ଯେଉଁ ଦିଆହେଇଥିଲା ଇନଷ୍ଟଲମେଣ୍ଟ, ସେଇଟା ଆମର 37 କୋଟି ମିଳିଛି। ସେଇଭଳିଆ ମଧ୍ୟପ୍ରଦେଶର, ବିହାରର, ଗୁଜୁରାଟର ଏଇସବୁ ମିଳିଛି। ତ ୟା ଉପରେ ଏବେ ଆସୁଛି ଆମର ଏକ୍ଜାମରେ ପ୍ରିଣ୍ଟ କ'ଣ। ଦେଖ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ତ ଯଦି ଦେଖିବା ନା ମେନ୍ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇ ଯେଉଁ ଆମର ଅଛି PM କିଷାନ, ଏଇ ସ୍କିମ୍ଟା ପଚାରି ଦେଇପାରେ। ତ ଯଦି PM କିଷାନ ସ୍କିମ୍ ପଚାରୁଛି, ଫାଷ୍ଟ ମୁଁ କହିଦିଏ କି ଏଇ ଯେଉଁ ସ୍କିମ୍ ଥିଲା ଆମର 2019ରେ ଲଞ୍ଚ ହେଇଥିଲା, ଆମର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କ'ଣ ଥିଲା ନା ତାର ଯେଉଁ ମିଶନ ଥିଲା କ'ଣ ନା ସପୋର୍ଟ, ଫାଇନାନ୍ସିଆଲ ସପୋର୍ଟ ଟୁ ଆମର ଫାର୍ମର୍ସ, ଯେଉଁମାନେ ଫାର୍ମର୍ସ ଅଛନ୍ତି ତାଙ୍କୁ ସିଏ ଫାଇନାନ୍ସିଆଲ ସପୋର୍ଟ ଦେବ। ତ ଏଇଠି କ'ଣ ମିଳିବ ନା ଆନୁଆଲି 6000 ଦିଆଯିବ। ତ ଏଇଟା ଦିଆଯିବ କ'ଣ ନା ଆମର ଦିଆଯାଉଥିଲା ତିନିଟା ଇନଷ୍ଟଲମେଣ୍ଟରେ, ଗୋଟେ ନୁହଁ, ଆମର ଦିଆଯାଉଥିଲା ତିନିଟା। ଲେଖା ହେଇଛି ଆମର କି 6000 a year in 3 installments, ମାନେ ପ୍ରତି ଇନଷ୍ଟଲମେଣ୍ଟରେ 2000 ଦିଆଯିବ। ଓକେ, ଆଣ୍ଡ ଏଇଟା କ'ଣ ନା ଏଇଟା ଆମର ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ତ ମୁଁ ଫାଷ୍ଟରୁ କହିଦେଲି ଆମର ସେଣ୍ଟ୍ରାଲ ସ୍ପନ୍ସରସିପ୍ କ'ଣ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ କ'ଣ। ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ମାନେ ହେଉଛି କ'ଣ ନା ଆମର ଯେଉଁଠି 100% ଫଣ୍ଡିଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ। ତ ସେ ଆମର ଯେଉଁ PM କିଷାନ ଅଛି, ଯେଉଁ ଅଛି ଆମର ସ୍କିମ୍ଟା, ଏଇଟା କ'ଣ ନା ଏଇଟା ଗୋଟେ ଆମର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଯେଉଁଠି 100% ଫଣ୍ଡିଂ ଆମର ସେଣ୍ଟର ହିଁ କରେ। ଓକେ, ତ ଯଦି କ୍ୱେଶ୍ଚିନ୍ ଆସିବ ସେ ଯେଉଁ PM କିଷାନ ସ୍କିମ୍ ଏଟାକୁ ଇମ୍ପ୍ଲିମେଣ୍ଟ କରେ କିଏ? ତାକୁ ଇମ୍ପ୍ଲିମେଣ୍ଟ କରେ Ministry of Agriculture and Farmers Welfare।
ମୁଁ ଏଗେନ୍ କହୁଛି, Ministry of Agriculture and Farmers Welfare। ତ ଏତିକି ଆମର ଅଛି ଏଇ ମାନେ ଆର୍ଟିକିଲ୍ ଉପରେ ମେନ୍ ପଏଣ୍ଟସ୍। ବାକି ଯାହା ବି ଅଛି କିଛି ଦରକାର ନାହିଁ। ବାକି ଯେମିତି କିଛି ଲେଖା ହେଇଛି ପିଡିଏଫ୍ରେ, ଆପଣ ଦେଖିପାରୁଥିବେ କି କେଉଁ ଷ୍ଟେଟ୍ ଥିଲା, ମାନେ ଯେମିତିକି ସବୁ ଏଇଠି ଲେଖା ହେଇଛି ଷ୍ଟେଟ୍ ନାଁ ଗୁଡ଼ା। ଆମର ହରିୟାଣା ହେଇଗଲା, ତାପରେ ମହାରାଷ୍ଟ୍ର ହେଇଗଲା, ଯାହା ସବୁ ଆମେ ଏଇଠି ଦେଖିଲେ ଏଇସବୁ ଡାଟା ଗୁଡ଼ା ଲେଖା ହେଇଛି। ତ ଏତେ ଡାଟା ଦରକାର ନାହିଁ, କେବଳ ଏତିକି ମନେ ରଖ, ଆମର 67% ଆମର ଏଇ ରିସେଣ୍ଟ 3 ଇୟର୍ସରେ ଆମର ପେ ଆଉଟ୍ ହେଇଛି, ମାନେ ଡାଉନ୍ ହେଇଯାଇଛି। ଓକେ, ଯିବା ଆମର ନେକ୍ସଟ ଆର୍ଟିକଲ ଉପରକୁ ଏବେ। ତ ନେକ୍ସଟ ଆର୍ଟିକଲ କହୁଛି କି Pratham gets Indira Gandhi Prize for its work in education। ମାନେ ପ୍ରଥମ କ'ଣ? ତ ଯଦି ଆମେ ଦେଖିବା ପ୍ରଥମ କ'ଣ ନା ବେସିକାଲି ଏଇଟା ଗୋଟେ ଆମର NGO। Okay, ଆମର ଗୋଟେ NGO ହେଉଛି ପ୍ରଥମ। ଇଏ କ'ଣ ନା ଏଜୁକେସନ୍ ପର୍ପଜ୍ରେ ଇଏ ବହୁତ କିଛି କାମ କରିଛି। ମାନେ ଯଦି ଦେଖିବା, କୋଭିଡ଼ ଟାଇମ୍ରେ ମଧ୍ୟ ଇଏ ସବୁଠି ଅନଲାଇନ୍ ଏଜୁକେସନ୍ ଷ୍ଟାର୍ଟ କରିକି ରୁରାଲ୍ ଏରିଆ ସହ ଅର୍ବାନ୍ ଏରିଆରେ ମଧ୍ୟ ଇଏ ବହୁତ ଧୁମ୍ ମଚେଇଛି। ଓକେ, ତ ତାକୁ କ'ଣ, ତାକୁ ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ମିଳିଛି। ମନେ ରଖ, ଇନ୍ଦିରା ଗାନ୍ଧୀ ପ୍ରାଇଜ୍ ମିଳିଛି କାହାକୁ ନା ଆମର ପ୍ରଥମକୁ। କ'ଣ ପାଇଁ ନା ମିଳିଛି ସେ ଏଜୁକେସନ୍ ପର୍ପଜ୍ ପାଇଁ। ଓକେ, ଆଣ୍ଡ ଆପଣ ଦେଖିପାରୁଥିବେ ଏଇଠି ଆର୍ଟିକଲରେ ଲେଖା ହେଇଛି ନା ଆମର ଯେଉଁ ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଆମର Hamid Ansari presented the Indira Gandhi Prize for the deservement and development of 2021 to Pratham, an NGO। ଏଇଟା ଗୋଟେ NGO। କେଉଁ ଫିଲ୍ଡରେ ନା in the field of education। ତ ସମସ୍ତେ ଦେଖିପାରୁଥିବେ କି ଆମର ଯେଉଁ ଅଛନ୍ତି, ଏଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଏ ବେସିକାଲି କ'ଣ ନା ଆମର ଇଏ ହେଉଛନ୍ତି ମାନେ CEO, okay, ଆମର NGOର। ତାଙ୍କୁ ଲେଖା ହେଇଛି କି ରୁକ୍ମିଣୀ ବାନାର୍ଜୀ, ତାଙ୍କୁ ଦିଆହେଉଛି ଆମର ଏଇ ଯେଉଁ ଆୱାର୍ଡ଼ଟା, ମାନେ ଇନ୍ଦିରା ଗାନ୍ଧୀ ପ୍ରାଇଜ୍। ତ ଏଇଠି ଆମର କୋଶ୍ଚିନ୍ ଆସୁଛି ନା ଆମର ସାର୍ ଇନ୍ଦିରା ଗାନ୍ଧୀ ଯେଉଁ ପ୍ରାଇଜ୍ ଅଛି ଏଇଟା କାହାକୁ ମିଳେ? ଏଇଟା କ'ଣ କେବଳ ଗୋଟେ ଇଣ୍ଡିଭିଜୁଆଲକୁ ନା ମିଳେ ଗୋଟେ ଆମର ଅର୍ଗାନାଇଜେସନକୁ? ତ ଦେଖ, ଏଇଟା ବୋଥକୁ ମିଳେ। ଆମର ଯେଉଁ ଅଛି ଇନ୍ଦିରା ଗାନ୍ଧୀ ପ୍ରାଇଜ୍, ଏଇଟା ପିସ୍ ପ୍ରାଇଜ୍, ଏଇଟା ଗୋଟେ ଇଣ୍ଡିଭିଜୁଆଲ ହେଇପାରେ କିମ୍ବା ଗୋଟେ ଆମର ହେଇପାରେ ଅର୍ଗାନାଇଜେସନକୁ। ଯେମିତି ଆମର ପ୍ରଥମ ଗୋଟେ NGO ଥିଲା, ୟାକୁ ବି ମିଳିଲା, ଇଏ ସେଇଭଳିଆ ହେଲା। ଓକେ, ତ ଆଉ ଦେଖିବା, ଯଦି କ୍ୱେଶ୍ଚିନ୍ ଆସୁଛି ନା ପ୍ରଥମ ଯେହେତୁ ନ୍ୟୁଜ୍ରେ ଅଛି, ଏଇ ଯେଉଁ NGOଟା ଏଇଟା ଆମର କେବେ ସେଟଅପ୍ ହେଇଥିଲା? ତ ଆମର ସେଟଅପ୍ ହେଇଥିଲା 1995ରେ। ଓକେ, ତ ଏତିକି ଥିଲା ଆମର ମେନ୍ ପଏଣ୍ଟ ଏଇ ଆର୍ଟିକିଲ୍ ଉପରକୁ। ଓକେ, ତ ଆଉ କିଛି ଏଇ ଆର୍ଟିକିଲ୍ ନାହିଁ। ଏବେ ଯିବା ଆମର ନେକ୍ସଟ ଆର୍ଟିକିଲ୍ ଉପରକୁ। ତ ଆମର ଯେଉଁ ନେକ୍ସଟ ଆର୍ଟିକିଲ୍ ଅଛି, ଏଇଟା ଆମର ବେସିକାଲି ଅଛି ସାଇନ୍ସ ଆଣ୍ଡ ଟେକ୍ ଉପରେ। ତ ଦେଖ, ଆଜି ଆମର ସଣ୍ଡେ, ତ ସଣ୍ଡେ ଦିନ ଆମର କିଛି ବି ଆସେ ନାହିଁ ଏଡ଼ିଟୋରିଆଲ, ତ ସେଇଦିନ ଆମର ସାଇନ୍ସ ଆଣ୍ଡ ଟେକ୍ ପଳେଇ ଆସେ। ତ ଏଇଠି ଆମର ଆସିଛି କ୍ୱେଶ୍ଚିନ୍, ଗୋଟେ ଆମର ଅଛି ଆର୍ଟିକିଲଟେ କି "Hypertension, a ticking time bomb in Indian adolescents"। ତ ଏବେ ଯେଉଁ ହାଇପର ଟେନସନ୍ଟା ଅଛି, ବେସିକାଲି ଏଇଟା ପୁରା ବଢ଼ିକି ଅଛି। ତ ଦେଖ, ହାଇପର ମାନେ କ'ଣ? ତା ମାନେ ହେଉଛି କି ହାଇ ବ୍ଲଡ଼ ପ୍ରେସରରୁ ଏଇଟା ହୁଏ। ଯଦି ତୁମର ମାନେ ବ୍ଲଡ଼ ପ୍ରେସର ବହୁତ ହାଇ ଅଛି, ତାହେଲେ ହାଇପର ଟେନସନ୍ ଡେଫିନେଟଲି ହେବ। ଓକେ, ତ ଏଇଠି ହୁଏ କ'ଣ? ତ ଆପଣ ଦେଖୁଥିବେ ଲେଖା ହେଇଛି ଆମର ନା as per the Indian National Health Portal, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ହେଲ୍ଥ ପୋର୍ଟାଲ୍ ଅଛି, ତା ହିସାବରେ ଆମର କ'ଣ ନା ଆମର 30% ଅଫ୍ ଅଡଲ୍ଟସ୍ ଆମର କ'ଣ ନା have high blood pressure। ମାନେ ଆମର 30%, ମାନେ ଭାବନ୍ତୁ କେତେ ଅଧିକା, ଆମର 30% ଆମର କ'ଣ ଅଛନ୍ତି ସମସ୍ତେ ନା ଆମର ହାଇପର ଟେନସନ୍ରେ। ତ ଏବେ କ୍ୱେଶ୍ଚିନ୍ ଆସୁଛି, ସାର୍ ୟା ପରେ କ୍ୱେଶ୍ଚିନ୍ କ'ଣ ଆସିପାରେ? ଦେଖ, ୟା ପରେ କ୍ୱେଶ୍ଚିନ୍ ଆସିବ କ'ଣ ନା ଆମର ଯେଉଁ ହାଇପର ଟେନସନ୍ ଅଛି ହେଲା, ତ ୟା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର କ'ଣ ଇନିସିଏଟିଭ୍ ନେଇଛି ନା ନେଇନି? ତ ବିଲକୁଲ ନେଇଛି ହେଲା। ତ ଯେଉଁଟା ଏଇଠି ଲେଖା ହେଇନି, ବଟ୍ ମୁଁ କହିଦେଉଛି, ସମସ୍ତେ ତାକୁ ନୋଟ୍ସ ବି କରିଦେବ। ଦେଖ, ପ୍ରଥମ କଥା ହେଉଛି, ତ ଆମର ଯେଉଁ ଇନିସିଏଟିଭ୍ ଅଛି ହେଲା, ତା ନାଁ ହେଉଛି କ'ଣ କି India Hypertension Control Initiative। Okay, ତ IHCI ମାନେ India hyper tension control initiative ଗୋଟେ ଅଣା ହେଇଥିଲା। କୋଶ୍ଚିନ୍ ମେ ବି ମେନ୍ରେ ପଚାରି ଦେଇପାରେ। ତ ଏଇଟା କ'ଣ ଆମର ଏଇ ଯେଉଁ ସ୍କିମ୍ ଅଛି ନା, ଏଇ ସ୍କିମ୍ ଆମର କ'ଣ 2017ରେ ଲଞ୍ଚ କରାହେଇଥିଲା। ଓକେ, ଆମର ଫାର୍ଷ୍ଟ ପଏଣ୍ଟ, ଏଇ ସ୍କିମ୍ଟା ଆମର ଲଞ୍ଚ କରାହେଇଥିଲା। ତ ଯେତେବେଳେ 17 ଲଞ୍ଚ ହେଇଥିଲା, ଏଇଟା କ'ଣ ତା ପ୍ରଥମ ଗୋଟେ ବର୍ଷରେ, ମାନେ 17ରୁ 2018 ଭିତରେ ଏ ସ୍କିମ୍ କ'ଣ କରୁଛି ଆମର, ସରି, 18 ଭିତରେ ଆମର ମାନେ ଏତେ ଧୁମ୍ ମଚଉଛି, ମାନେ ସିଏ ମାନେ ବହୁତ ବିନ୍ଦାସ ସେ ପରଫର୍ମ କରୁଛି। ମାନେ ଆମର ପାଞ୍ଚଟା ଷ୍ଟେଟ୍ ଯେଉଁଠି ପାଖାପାଖି 26 ଡିଷ୍ଟ୍ରିକ୍ଟ କଭର କରୁଛି, ସବୁଠି କ'ଣ ଭଲ ରେଜଲ୍ଟ ଦେଖାଦେଲା। ଆଣ୍ଡ ତାପରେ କ'ଣ ହେଉଛି ନା ଆମର ଏଗେନ୍ 2020 ଭିତରେ, 2020 ଭିତରେ ଆମର କ'ଣ ହେଉଛି ନା 26ଟା ଡିଷ୍ଟ୍ରିକ୍ଟରୁ ଇ ସିଧା 52 ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପଳାଉଛି ହେଲା, ଏକ୍ସଟେନସନ୍ ହେଉଛି ଏ ସ୍କିମ୍ଟା ଆମର।
ଆଣ୍ଡ 52 ଡିଷ୍ଟ୍ରିକ୍ଟସରେ ଆମେ ଦେଖିଛେ କ'ଣ, ଯେଉଁ ହାଇପର ଟେନସନ୍ ଅଛି, ମାନେ ବେସିକାଲି ଯେଉଁ ଆମର ପିଲା ଅଛନ୍ତି ଚାଇଲ୍ଡଙ୍କର, ମାନେ ଆଡୋଲସେଣ୍ଟସଙ୍କର, ସେମାନଙ୍କର ବହୁତ ମାତ୍ରାରେ ଆମେ ତାକୁ କମେଇଥିଲେ ମଧ୍ୟ। ଆଣ୍ଡ ମନେ ରଖ, କ୍ୱେଶ୍ଚିନ୍ ପଚାରି ଦେଇପାରେ ପ୍ରିଲିମ୍ସରେ କି ଇଣ୍ଡିଆର ଗୋଲ୍ କ'ଣ, what is India goal? Okay, ତ ୟା ଉପରେ ତ ଇଣ୍ଡିଆ କ'ଣ କରିଛି କମିଟେଡ଼? ତ ଇଣ୍ଡିଆ କରିଛି କମିଟେଡ଼ ନା 25 25 by 25। ୟା ମାନେ କ'ଣ? ଦେଖ, ୟା ମାନେ ହେଉଛି କି 2025 ଭିତରେ, ଭଲସେ ବୁଝ, 25 25 by 25 ମାନେ ହେଉଛି କି 2025 ଭିତରେ ଆମେ 25% କମ୍ କରିଦେବା ହାଇପର ଟେନସନ୍କୁ। ଓକେ, ତ 2025 ଭିତରେ ଆମେ 25% କମ୍ କରିବା ଆମର ହାଇପର ଟେନସନ୍କୁ। କେଉଁ ଇନିସିଏଟିଭ୍ ଅଣ୍ଡରରେ ନା India Hypertension Control Initiative ଅଣ୍ଡରରେ। ତ କ୍ୱେଶ୍ଚିନ୍ ପଚାରି ଦେଇପାରେ ନା what is India Hypertension Control Initiative, then ଏଇସବୁ ମେନସନ୍ କରିବ। ଓକେ, ତ ୟା ଉପରେ ଏତିକି ଆମର ଥିଲା, ମାନେ ମେନ୍ ଆର୍ଟିକିଲ୍ ଆଉ କିଛି ନଥିଲା। ଆଉ ଯଦି ଦେଖିବା ଆମେ ନେକ୍ସଟ ଆର୍ଟିକିଲ୍ ଯିବା, ତା ଆଗରୁ ଦେଖ, ଲେଖା ହେଇଛି ଏଇଠି ଆମର କି ତାର କ'ଣ କ'ଣ ସାଇନ୍ ଅଛି, ଯେମିତି ଫେଣ୍ଟିଂ ହେବା, ଲୋ ବ୍ଲଡ଼ ପ୍ରେସର, ତାପରେ ଆମର ଅଛି ଡିଜିନେସ୍ ଅଛି। ଆମର ସବୁ PDF ମୁଁ ସେୟାର କରିଦେଇଛି ଆମର ଟେଲିଗ୍ରାମ ଲିଙ୍କରେ, ଆପଣ ଦେଖିପାରିବେ। ଆଣ୍ଡ ଆପଣ କ'ଣ କ'ଣ ତା ପାଇଁ ପ୍ରିଭେଣ୍ଟ ନେବେ, ତ ଏଇଟା ମେନ୍ ହାଇପରଟେନସନ୍ ପାଇଁ। ଦେଖିଛେ କି ଆମେ 30% କିଛି କମ୍ ନୁହଁ, ଆମର ଯେତେ ବି ଅଛନ୍ତି ନା ଆମର ଆଡୋଲସେଣ୍ଟ, 30% ବହୁତ ହେଲାଣି ଆମର। ତ ଫାର୍ଷ୍ଟ କଥା କ'ଣ ହେଉଛି କି ରିଡ୍ୟୁସ୍ ସଲ୍ଟ। ଓକେ, ଯେଉଁ ଆମର ସଲ୍ଟ ଅଛି, ଲୁଣ ଅଛି, ତାକୁ ମିନିମମ୍ 5 ଗ୍ରାମ ଡେଲି ତ କମ୍ କରିବାକୁ ପଡ଼ିବ। ନେକ୍ସଟ ଆମର ଯେଉଁ ଭେଜିଟେବୁଲ୍ସ ଅଛି, ଫ୍ରୁଟ୍ସ ଅଛି, ଇଟ୍ ଅଛି, ତାକୁ କ'ଣ, ତାକୁ ମାନେ ରେଗୁଲାର ବେସିସ୍ରେ ତାକୁ କନଜ୍ୟୁମ୍ କରିବା ନିହାତି ଦରକାର। ତାପରେ ଆଭଏଡ଼ କରିବା ପାଇଁ ଦିଆହେଇଛି ଆମର ଯାହା ବି କିଛି ଫ୍ୟାଟ୍ ଜିନିଷ ଅଛି, ଯେମିତି ଆଉ ଦେଖୁଥିବେ ପିଜା, ବର୍ଗର, ଏଇସବୁ ଜିନିଷ ବିଲକୁଲ ଆଭଏଡ଼ କରିବା। ଆଣ୍ଡ ତା ସହ ଆଲକୋହଲ ଆଣ୍ଡ ଟୋବାକୋ, ଏଇଟା ତ ମେନ୍ ଜିନିଷ। ଆଲକୋହଲ, ଟୋବାକୋ ବିଲକୁଲ ମାନେ ଆଭଏଡ଼ କରିବାକୁ ହିଁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ନ ହେଉ। ଓକେ, ତ ଆମର କ'ଣ ଏଇ ଆର୍ଟିକିଲରେ କେବଳ ଏତିକି ହିଁ ଥିଲା। ଯିବା ଆମର ନେକ୍ସଟ ଆର୍ଟିକିଲ ଉପରକୁ। ଓକେ, ତ ନେକ୍ସଟ ଆର୍ଟିକିଲ ଉପରେ କ'ଣ, what is India's future strategy on emission? ଦେଖ, ୟା ଉପରେ କ'ଣ ଆମର ବହୁତ ସାରା, ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ ଫ୍ରିରେ କ୍ଲାସ୍, ଟେଲିଗ୍ରାମର ମୁଁ ନିଚେ ତଳେ ଲିଙ୍କ୍ ଦେଇଛି, ତଳେ ଜଏନ୍ ହେଇଯିବେ, ସେଠି ପଳେଇ ଆସିବ ଶ୍ରୀ ଚାଣକ୍ୟ ସିଭିଲ୍ ସର୍ଭିସ୍। ତ ସେଇଠି ଆମର କ୍ଲାସ୍ ହୁଏ, ସେଇଠି ଏଇ ମାନେ ଆମର କ'ଣ କ'ଣ ଷ୍ଟ୍ରାଟେଜି ଅଛି, ଆମେ ଏଠି ବହୁତ ସାରା କ୍ଲାସ୍ ନେଇଛେ। ଓକେ, ତ ସେଇଠି ଫାଇଲ୍ ସେକ୍ସନରେ ଗଲେ ଆପଣଙ୍କୁ PDF ମିଳିଯିବ, ବାକି PDF ବି ଏଇଠି ମିଳିଯିବ। ତ ଦେଖ, ଏଇଠି କ'ଣ ଏମିସନ୍ ଉପରେ ନା ଆମର ବହୁତ ପୁରୁଣା ଇସ୍ୟୁ ଅଛି, ହେଲା। ଆମେ ପୁରୁଣା ବହୁତ ତାଙ୍କର ଆମର ଷ୍ଟ୍ରାଟେଜି ଆମର ମାନେ ଚାଲିଛି ଆମର ବହୁତ ପୁରୁଣା ଟାଇମ୍ରୁ। ତ ବେସିକାଲି ଏଇଠି ଆମେ ଦେଖୁଛେ କି ଆମର ତିନିଟା, ଓକେ, ଆମର ତିନିଟା ମେନ୍ ଆର୍ଟିକିଲ୍ ଅଛି ଏଇଠି ଆମର, ଆଉ ସେମିତି କିଛି ମାନେ ବଡ଼ ଜିନିଷ ନାହିଁ। ତ ଆମର ଫାର୍ଷ୍ଟ ପଏଣ୍ଟ କ'ଣ? ତ ଆମର ଯେଉଁ ଫାର୍ଷ୍ଟ ପଏଣ୍ଟ ହେଉଛି କି ଆମର ଇନିସିଏଟିଭ୍ ଅଛି କି 2025 ଭିତରେ, ଓକେ, ଭଲସେ ଶୁଣ, କି 2025 ଭିତରେ ଆମର ମାନେ ପ୍ଲାନ୍ ଅଛି କି ଆମର ଯେଉଁ ଇଥାନଲ୍ ଅଛି, ହେଲା, ତ ଦେଖ ଲେଖା ହେଇଛି କି ଯେଉଁ ଆମର ଇଥାନଲ୍ ଅଛି, ଏଇଠି କ'ଣ କରାଯିବ ନା 20% ଇନକ୍ରିଜ୍ କରିଦିଆଯିବ, କାହିଁକିନା ଏବେ ଆମର 10% ମିକ୍ସ କରାହେଉଛି ଆମର ପେଟ୍ରୋଲରେ। ଓକେ, ତ ପେଟ୍ରୋଲରେ ଆମେ ଚାହୁଁଛେ କ'ଣ କି ପେଟ୍ରୋଲ କମ୍ ସେ କମ୍ ଆମେ କନଜ୍ୟୁମ୍ କରିବା ପାଇଁ। ତ ପେଟ୍ରୋଲରେ କ'ଣ ଏବେ 10% ଅଛି ଆମର ଇଥାନଲ୍। ଏବେ କ'ଣ ନା ଆମର ଯେଉଁ ଇନିସିଏଟିଭ୍, ମାନେ ଆମର ଯେଉଁ ଟାର୍ଗେଟ୍ ଅଛି କି 25 ଭିତରେ ଆମେ ମିନିମମ୍ 20% ଇଥାନଲ୍କୁ ବଢ଼େଇଦେବା। ଓକେ, ତ ଏଇଟା ଆମର ଫାର୍ଷ୍ଟ ପ୍ଲାନ୍ ଅଛି। ସେକେଣ୍ଡ କ'ଣ ଅଛି ନା ଆମର ସେକେଣ୍ଡ ଅଛି ନା 2025 ଭିତରେ, ଓକେ, ଆମର କ'ଣ କରିବା ନା ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ଆମେ ସବୁ ଇଣ୍ଡିଭିଜୁଆଲକୁ ଆମେ ତାକୁ ଆୱେର୍ କରାଇବା କି ସମସ୍ତେ ଇଲେକ୍ଟ୍ରିକ୍ ଭେହିକଲ୍ସକୁ ହିଁ ୟୁଜ୍ କର। ଆମର ସେକେଣ୍ଡ ପଏଣ୍ଟ, ମାନେ ଏଇ ଆର୍ଟିକିଲରେ ଆମର ଯାହା ବି ମାନେ ମେନସନ୍ ଅଛି, ମୁଁ ସେଇଟା କହୁଛି। ଆଣ୍ଡ ଆମର ଥାର୍ଡ଼ କ'ଣ ଅଛି ନା ଆମର ଅଛି ନା କାର୍ବନ ନ୍ୟୁଟ୍ରାଲିଟି। ତ ଆପଣ ଜାଣିଥିବେ କି ଆମର ଅଛି କ'ଣ ଇନିସିଏଟିଭ୍ କି 2070 ଭିତରେ, ଓକେ, 2070 ଭିତରେ ଆମର କ'ଣ କରାଯିବ ନା ନେଟ୍ ଜିରୋ ପଲ୍ୟୁସନ୍ ଆମର ଟାର୍ଗେଟ୍ ଅଛି। ତ ଆମେ ସେଇଟାକୁ କରିବା ପାଇଁ ଆମର ଏଇ ତିନିଟା ବେସିକାଲି ମେନ୍ ଇନିସିଏଟିଭ୍ ଅଛି। ଆଣ୍ଡ ଏଇଠି ସେଇ ଜିନିଷ ଗୁଡ଼ା ଲେଖା ହେଇଛି, କିଛି ଏକ୍ସଟ୍ରା ଦେଇନାହିଁ। ତ ସେଇଥିପାଇଁ ମୁଁ କ୍ଲାସ୍ଟାକୁ ବେଶୀ ଲେନ୍ଦି କରୁନି। ତ ମୁଁ ଏଗେନ୍ କହିବି କି ଆମର ଯେଉଁ ଭିଡ଼ିଓ ଦେଇଛି, ଯେତିକି ମୁଁ କହିଲି, ହେଲା, ସମସ୍ତେ ତାକୁ ଭିଡ଼ିଓକୁ ପଜ୍ କରିକି ତାକୁ ନୋଟ୍ସ କର। ଏତିକି ଆମର ମେନ୍ ପଏଣ୍ଟ ହେଉଛି ମାନେ ଆଜି ହିନ୍ଦୁ ନ୍ୟୁଜ୍ ଯାହା ବି ଥିଲା। ତ ଯଦି ମୁଁ ଆଉଥରେ କହିବି, କେବଳ ମାନେ ରିପିଟ୍ କରିବି, ଆଉଥରେ ମୁଁ କହିଦେଉଛି କି ଆମର ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ସବୁଠୁ ମେନ୍ ଆର୍ଟିକିଲ୍ ଆମର କ'ଣ ହେଉଛି ନା ଆମର ସ୍ମାର୍ଟ ସିଟି ମିଶନ। ଓକେ, ତ ଯେଉଁଟା ଆମେ ଦେଖୁଛେ କି ଶ୍ରୀନଗରକୁ ଏବେ ଯେହେତୁ 980 କୋଟି ଦିଆହେଇଛି, ଏଇଟା ବି କ'ଣ ନା ଆମର ସ୍ମାର୍ଟ ସିଟି ପ୍ରୋଜେକ୍ଟ ଥ୍ରୋରେ।
ତ ସ୍ମାର୍ଟ ସିଟି ମିଶନ ବିଲକୁଲ ଆସିପାରେ ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ, ତାକୁ ବି ଦେଖିବ। ଆଣ୍ଡ ନେକ୍ସଟ ଆର୍ଟିକଲ ଆମର କ'ଣ ଅଛି ନା GI tag ଉପରେ। ତୁମେ ଦେଖିବ ଯଦି 2022ରେ ଆମର ଅଲରେଡ଼ି କୋଶ୍ଚିନ୍ ପଚାରି ସାରିଛି, ଓକେ, ଆଣ୍ଡ 2018ରେ ବି UPSCର ତୁମେ ଚେକ୍ କରିପାର କି GI tag ଉପରେ। ତ ଏଇଟା ବି କୋଶ୍ଚିନ୍ ପଚାରି ଦେଇପାରେ, ତ ୟା ଉପରେ ଟିକେ ଆୱାର ହେବ। ଦେନ୍ ଆମର ଯେଉଁ ନେକ୍ସଟ ଆର୍ଟିକଲ ଥିଲା ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ, ଏଇଟା ଆମର କେବଳ ପ୍ରି ପଏଣ୍ଟ ଅଫ୍ ଭ୍ୟୁରେ ଆମର ଇମ୍ପୋର୍ଟାଣ୍ଟ ହେଇପାରେ, ବାକି ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ସେତେ ନାହିଁ। ଆଉ ଦେଖିବା ଯଦି ଆମର ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ଆଣ୍ଡ ଆମର ଅଛି କି PM କିଷାନ ସ୍କିମ୍, ଏଇଟାକୁ ବି ତୁମେ ଦେଖିପାର। ଓକେ, ବାକି ଆମର ମେନ୍ ପଏଣ୍ଟ ଅଫ୍ ଭ୍ୟୁରେ ସେମିତି କିଛି ଦେଖିବାକୁ ନାହିଁ ଏଠି। ତ ଏତିକି ଜିନିଷ ସମସ୍ତେ ନୋଟ୍ସ କର। ଆଣ୍ଡ ଯଦି ତୁମକୁ ଲାଗୁଛି କି ଏଇ ଆମର ହିନ୍ଦୁ ନ୍ୟୁଜ୍ ପେପରର ଆମେ ଯାହା ବି କିଛି ଆନାଲିସିସ୍ କଲେ, ଯଦି ଲାଗୁଛି କି ଆମେ ବହୁତ ଭଲ କରିଛେ, ୱିଥ୍ ଆମେ ସବୁ ଡାଟାକୁ ବି କଭର୍ କରିଛେ, ଯେଉଁ ଡାଟା ମାନେ ଷ୍ଟାଟିକ୍ ଡାଟାକୁ କଭର୍ କରିଛେ, ଦେନ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ମାନେ ଏଇଥିପାଇଁ ମୁଁ କହୁଛି କି ଯେତେବେଳେ ବି ଆମର କାଲିଠୁ ସନ୍ଧ୍ୟାରେ ଏଇ ଟାଇମ୍ରେ ଆମର ଭିଡ଼ିଓ ଅପଲୋଡ଼ ହେଇଯିବ, ଦେନ୍ ତୁମକୁ ଭିଡ଼ିଓ ଇଜିଲି ମିଳିଯିବ। ଓକେ, ବାକି PDFଟା ମୁଁ ଲିଙ୍କରେ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ସେ ଗ୍ରୁପ୍ରେ ଜଏନ୍ ହେଇଯିବେ ଟେଲିଗ୍ରାମରେ, ଆପଣଙ୍କୁ ଏଇଥିରେ PDF ମଧ୍ୟ ମିଳିଯିବ। Thank you, Jay Hind.